ବିଜୁ ଛାତ୍ର ଓ ଯୁବ ଜନତା ଦଳରେ ନୂଆ କରି ଦାୟିତ୍ୱ ମିଳିଥିବା ନେତାଙ୍କୁ ନେଇ ଅସନ୍ତୋଷ ତେଜିଛି। ଦଳୀୟ ନିଷ୍ପତ୍ତିକୁ ଖୋଲାଖୋଲି ବିରୋଧ କରି ଆଜି ବିଜୁ ଯୁବ ଜନତା ଦଳର ଉପସଭାପତି ପଦରୁ ଇସ୍ତଫା ଦେଇଥିଲେ କଳ୍ପତରୁ ଓଝା। ଏହାପରେ ତାଙ୍କୁ ବହିଷ୍କାର କରାଯାଇଛି। ସେପଟେ ଅଭିଯୋଗ ହୋଇଛି ଯେ ନେତୃତ୍ୱ ଚୟନ ଠିକ୍ ଭାବରେ ହୋଇନାହିଁ ଏବଂ ନେତାଙ୍କର ପରିବାର ସଦସ୍ୟଙ୍କୁ ସ୍ଥାନ ମିଳିଛି।
ଛାତ୍ର ବିଜେଡି ଏବଂ ବିଜୁ ଯୁବ ଜନତା ଦଳର ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଦାୟିତ୍ୱ ଘୋଷଣା ପରେ ଅସନ୍ତୋଷ ଦେଖାଦେଇଛି। କିଛି ଛାତ୍ର ନେତା ଖୋଲାଖୋଲି ଦଳୀୟ ନିଷ୍ପତ୍ତିକୁ ବିରୋଧ କରି କହିଛନ୍ତି, ନେତୃତ୍ୱ ଚୟନ ଠିକ୍ ଭାବରେ ହୋଇନାହିଁ, ଅନଭିଜ୍ଞ ପିଲାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଯେଉଁମାନେ କିଛି ଜାଣିନାହାନ୍ତି ସେମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦରେ ରଖାଯାଇଛି।
ଯାହାକୁ ମହାସଚିବ କରିଛନ୍ତି, ସିଏ ବି ବିଗତ ଦିନରେ ଅନଭିଜ୍ଞ, ସେମାନେ କିଛି ବି ଜାଣିନାହାନ୍ତି। ମହାସଚିବ ଯିଏ ଯୁବ ଜନତା ଦଳର ଯାହାକୁ ଡେକ୍ଲାର କରିଛନ୍ତି, ସେ ବିଗତ ଦିନରେ କେଉଁଠି ଆଲବମ୍, କେଉଁ ଯାତ୍ରା ପାର୍ଟିରେ କାମ କରୁଥିଲେ। ଆପଣ ମହାସଚିବ ଦେଖିଦେବେ, ଗୋଟିଏ ହିଁ ସିଙ୍ଗିଲ୍ ମହାସଚିବ ଅଛନ୍ତି ମହିଳା। ଯେହେତୁ ବିଜୁ ଯୁବ ଜନତା ଦଳ, ସିଏ କ'ଣ ଆଡ଼ଭାଇସ୍ ଦେବେ? ଯୁବ ଜନତା ଦଳ ଯୁବକ ଆଡ଼ଭାଇସ୍ ଦେବେ। ତିନିଟା ୱିଙ୍ଗ ଅଛି, ଛାତ୍ର, ଯୁବ, ମହିଳା। ତେଣୁକରି ଯୁବ ଜନତା ଦଳ ସିଏ ଆମକୁ କ'ଣ ଆଡ଼ଭାଇସ୍ ଦେବେ? ତାଙ୍କର କେତେ ଦିନର ଅଭିଜ୍ଞତା ବିଜୁ ଯୁବ ଜନତା ଦଳରେ?
କଳ୍ପତରୁଙ୍କ ଏପରି ଖୋଲା ଅସନ୍ତୋଷ ପରେ ଦଳ ପଦକ୍ଷେପ ନେଇଛି ଏବଂ ତାଙ୍କୁ ବହିଷ୍କାର କରାଯାଇଛି।
ବିଭିନ୍ନ ସମୟରେ ବିଭିନ୍ନ ଗଣ୍ଡଗୋଳ ଏବଂ ଦଳକୁ ଗୋଟେ ଅସୁବିଧା ପରିସ୍ଥିତିରେ ପକାଇବାରେ ତାଙ୍କର ବହୁତ ଭୂମିକା ଥିଲା ଏବଂ ତାକୁ ଯେଉଁଟାକୁ ନାପସନ୍ଦ କରୁଥିଲେ ବିଭିନ୍ନ ଛାତ୍ର ନେତାମାନେ। ତେଣୁ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳରୁ ବହିଷ୍କାର କରିଛନ୍ତି। ତାଙ୍କର ବାରମ୍ବାର ଏଇଭଳିଆ ଆକ୍ଟିଭିଟିଜ୍, ଆଗରୁ ମଧ୍ୟ ଏଇଭଳିଆ ଆକ୍ଟିଭିଟିଜ୍ ଥିଲା।
ଏବେ ନଜର ପକାନ୍ତୁ ଛାତ୍ର ଓ ଯୁବ ସଂଗଠନରେ କେଉଁ ନେତାଙ୍କ ପରିବାର ସଦସ୍ୟଙ୍କୁ ସ୍ଥାନ ମିଳିଛି। ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀଙ୍କୁ ରାଜ୍ୟ ଛାତ୍ର ବିଜେଡିର ସଭାପତି ଦାୟିତ୍ୱ ମିଳିଛି। ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ପୁତୁରା କନିଷ୍କ ଜେନାଙ୍କୁ ବିଜୁ ଯୁବ ଜନତା ଦଳର ସମ୍ପାଦକ ପଦ ଦିଆଯାଇଛି। ପୁରୀର ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତିଙ୍କୁ ବିଜୁ ଯୁବ ଜନତା ଦଳର ଉପସଭାପତି ଦାୟିତ୍ୱ ନ୍ୟସ୍ତ କରାଯାଇଛି। ସେପଟେ ଆଗକୁ ତିର୍ତ୍ତୋଲ ଏବଂ ବାଲେଶ୍ୱର ଉପନିର୍ବାଚନ ଥିବାବେଳେ ଜିଲ୍ଲା ଯୁବ ଓ ଛାତ୍ର ସଂଗଠନ କିଏ ସମ୍ଭାଳିବ ସେ ନେଇ କୌଣସି ନିଷ୍ପତ୍ତି ହୋଇପାରିନାହିଁ। ପୁରୀରୁ ସୀମାଞ୍ଚଳ ପାଢ଼ୀ, କଟକରୁ ସମୀରଞ୍ଜନ ଚୌଧୁରୀ ଏବଂ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।